ଇଏ ଆସିଛନ୍ତି, ଆଇକି ଟିକେ ଦେଖିନିଅନ୍ତୁ, ବହୁତ ଦିନ ହେଲାଣି ଦେଖିନଥିବେ। ହଉ, ଆଇ ଟିକେ, ହଁ ବାସ୍। ଆଇ ଏଠି ପରିବାପତ୍ର କଟାକଟି, ଆଉ ମୋର ଗୋଟେ ଶାଳୀ ଯେ ସିଏ ଦୌଡ଼ିକି କୁଆଡ଼େ ପଳେଇ ଯାଇଛି, କ୍ୟାମେରା ଯେମିତି ଅନ୍ ହେଲା ସେ ଘରୁ ଏ ଘରେ ଆସିକି ପହଞ୍ଚି ଯାଇଛି। କ'ଣ ତା ଯା ଯା, ଲେଟ୍ କରନା, ଯା ଯା ଯା, ତୁ କ'ଣ ଖାଲି ବୁଲୁଛୁ ତୁ, ଯା।
ଏଠି ଏବେ ପୂଜା ହେବ ବୋଲି ନନା ଆସି ସାରିଲେଣି, ଆଉ ଏବେ ସବୁ ତାଙ୍କର ଆସ୍ଥାନ ସଜଡ଼ା ସଜଡ଼ି ସବୁ କରୁଛନ୍ତି।
ନନା, ଦଉନୁ ସେ ପିତ୍ତଳ ତାୱାଟା, ମୁଁ ଚାଉଳ ଦେଇନାହିଁ। ଲୁଗାପଟା ତୋଳି ଆଣେ, ବାପା ସେ ଧଳା
ହଁ, ସେପଟେ ନନାଙ୍କର ମୁରୁଜ ଚାଲିଛି, ଆଉ ଏଠି ଶଳା ଭିଣେଇଙ୍କର ଗସିପ୍ ଚାଲିଛି।
ବସି ଚାଲିଛି, ଆମ ବେବିକି ଖାଇବା ପିଇବା ଚାଲିଛି, ତା ସାଙ୍ଗରେ ଖେଳ ଦେଖା ଚାଲିଛି।
ହଁ, ତମେ ଇଏ କର, ମୁଁ ଯାଉଛି ରେଡ଼ି ହେଇକିରି ଟିକେ ପୂଜା ପାଖରେ ଇଏ ସିଏ କରିବି।
ଯା ଯା ଯା। ରେଡି ହେଇଗଲା, ଖାଲି ତମେ ଯା ରେଡି ହବ, ଆଉ ଓମିଷା ରେଡି ହବନି?
ମୋ ଝିଅ।
ଓମିଷା ଯେମିତି ହଉଛି, ନିଜେ ରେଡି ନାହିଁ କି କାହାକୁ ରେଡି କରେଇ ଦଉନି। ସବୁ ମୁରୁଜ ଫୁରୁଜ ସବୁ ପଡ଼ିଯାଇଛି, ପୂଜା ହବ। ଆଉ ଆଜି ନନାଙ୍କର ଗୋଟାଏ ଦିନରେ 6ଟା କଲ। ଶୋଉନି ବା ଜମା। ଗୁଡିଆ ଟିକେ ଶୋଇପଡୁନ।
ଟିକେ ଶୋଇ ପଇଲା, ଆମେ ଟିକେ ପୂଜା ପାଖରେ ବନ୍ଦ କର।
ଗୁଡୁଲୁ, ଗୁଡୁଲୁ ଟିକେ ଶୋଇପଡୁନ, ଆମେ ଟିକେ ପୂଜା କରମୁ। ମୁଁ ଦେଖୁନୁ ମୋ ସାର୍ଟକୁ ସେପଟେ ଆମ୍ପୁଟି ସାରିବ ହଉଛି ବାଳୁଙ୍ଗା ଗୁଡୁଲୁ, ତା ଭଳିଆ ଡିଟୋ ବାଳୁଙ୍ଗା ହଉଛି।
ବାପା ଭଳିଆ ତ ପୁରା କପି ପେଷ୍ଟ ହଉଛି।
ହଁ, ବାପା ଜମା ବାଳୁଙ୍ଗା ନୁହଁ, ତୋରି ଭଳିଆ ହିଁ ବାଳୁଙ୍ଗା ହଉଛି। ବାଳୁଙ୍ଗା ତ ନୁହଁ, ଗୋଟେ ଖୁମୁଣିଆ ପ୍ରକୃତି ଗୋଟେ ଅଛି ତୋରି ଭଳିଆ।
ଆଉ ମୁଁ ତ ଆଜିକାଲି କଣ ଯିଏ କହି ଜାଣିଲା ସିଏ ସବୁ ଜିତିଲା। ତମେ କଣ ସେଇଟା ମୁଁ ଜାଣିଛି ନା। ସବୁ ତ ଏବେ ପୂଜା ପାଇଁ ସବୁ ସଜଡ଼ା ସଜଡ଼ି ନନା କରୁଥିଲା। ମୁଁ ଏବେ ରେଡ଼ି ହେଇକିରି ପଳେଇ ଆସିଲି। ଝିଅ ବି ଶୋଇ ପଡ଼ିଲା, ଯାହା ହଉ ଏବେ କିଛି ସମୟ ନ ଉଠୁ, ସେ ତାର ଆରାମସେ ଶୋଉ, କାରଣ ଦିନ ସାରା ସେ ଶୋଉନି, ଏବେ ଟିକେ ଶୋଇ ପଡ଼ିଲେ ଭଲ ବି ହେବ। ତ ଏବେ ପ୍ରାୟ ସବୁ ସଜଡ଼ା ସଜଡ଼ି ସରିଲାଣି, ଆଉ ସେପଟେ ଯେଉଁ ଆମର ରୋଷେଇ ହେବ ତା ପାଇଁ ବି ଏବେ ପରିବାପତ୍ର କଟାକଟି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ତ ଏବେ ପୂଜା ହେବା ପାଇଁ ବଡ଼ ବୋଉ ଏଠି ସବୁ ଫଳ ଫଳ ତାର କଟାକଟି କରୁଛି, ଭୋଗ ହେବ ସବୁ। ଆଉ ଭାଇନା ଅଲରେଡ଼ି ସବୁ ସଜାଡ଼ି ସାରିଲେଣି, ମୁରୁଜ ବି ସବୁ ପଡ଼ି ସାରିଲାଣି, ଏଠି କଳସ ବସିଯାଇଛି। ଆଉ ଏପଟେ ରୋଷେଇ ପାଇଁ ସବୁ ପରିବାପତ୍ର ଆଈ କାଟୁଛି। ତ ସବୁ ତୁ ଚକଟି ଦବୁ? ଏଁ, ଭଲସେ ଚକଟ। ପୁରା ଜୋରଦାରିଆ ଚାଲିଛି ଆମର ରାତିରେ ରୋଷେଇ ହେବ ବୋଲି। ଆଉ ସେଠି ତ ପୂଜା ପାଇଁ ସବୁ ଚାଲିଛି। ଆଉ
ଏବେ ପୂଜା ଆରମ୍ଭ ହେଲା। ଆଉ ଏଇଠି ପାନ ଭାଙ୍ଗୁନ୍ତି, ଆଉ ଏଠି ସବୁ ଆମର ଶଳା ମାନେ ବସିକି ପୁରା ଇଏ କେତେ କିଲୋ ଅଟା?
3 କିଲୋ ଅଟା, 2 କିଲୋ ମଇଦା।
3 କିଲୋ ଅଟା, 2 କିଲୋ ମଇଦା, ପୁରୀ ପାଇଁ ସବୁ ପୁରା ଦଳାଦଳି ଚାଲିଛି।
ଅଧା ହବନି।
ହେଁ, ହେଇଯିବ। କେତେଟା ପୁରୀ ହବ କହିଲୁ? 300, 300, 350, 300 ଖଣ୍ଡେ।
ମଇଦା ଠିକ ହବ ତ?
ଏଁ, ଠିକ୍ ଅଛି, 300, 350 ଖଣ୍ଡେ ପୁରୀ ହବ।
ସମାନ ସମାନ କରିଥିଲେ ହେଇଥାନ୍ତା। ଅଧା ଅଧା।
ଆରାମସେ 50 ଜଣ ଲୋକ ଖାଇବେ।
50 ଟଙ୍କା ଅଧିକା ଆସିବେ, ଦେଖୁନ ଥରେ। ପିଲା ଏଇନା ପଳେଇ ଆସିବେ।
ଏଠି ସୁଜି କ୍ଷୀରି ପାଇଁ ନା କ'ଣ ପାଇଁ ସୁଜି ଭଜା ହଉଛି କି ଧୂଆଁ ହଉଛି କିରେ? ଏଠି ଲୁଇ ବସିକି ସୁଜି ଭାଜୁଛନ୍ତି ସୁଜି କ୍ଷୀରି ପାଇଁ। ବଡ଼ ବୋଉ ହେଲ୍ପର ରୋଲ୍, ଇଏ ମେନ୍ ରୋଲ୍। ତାପରେ ସେପଟେ ଆଈ ଆସିଛନ୍ତି, ଆଇକି ଟିକେ ଦେଖିନିଅନ୍ତୁ, ବହୁତ ଦିନ ହେଲାଣି ଦେଖିନଥିବେ। ହଉ, ଆଈ ଟିକେ, ହଁ ବାସ୍। ଆଈ ଏଠି ପରିବାପତ୍ର କଟାକଟି, ଆଉ ମୋର ଗୋଟେ ଶାଳୀ ଯେ ସିଏ ଦୌଡ଼ିକି କୁଆଡ଼େ ପଳେଇ ଯାଇଛି, କ୍ୟାମେରା ଯେମିତି ଅନ୍ ହେଲା ସେ ଘରୁ ଏ ଘରେ ଆସିକି ପହଞ୍ଚି ଯାଇଛି। ବହୁତ ତ କଷ୍ଟରେ ଅଛି। କେତେ ସମୟ ହେଲାଣି ଦଳିଲାଣି? ଅଧଘଣ୍ଟା। ଆଉ 15 ମିନିଟ୍ ଖଣ୍ଡେ ଦଳ ହେଇଯିବ, ନହେଲେ ଟାଣ ହବଟି। ସିଏ ଗୋଟେ ଖେଳୁଛି ତା ଦେହରେ, ଗୋଟେ ମଜା ଲାଗୁଛି। ଓମିଶା ଶୋଇ ପଡ଼ିଛି। ଏଠି କ'ଣ ବସିବ?
ଡାଲମା
ଡାଲମା ବସିବ ଦେହରେ। ବିରାଟ ହାଣ୍ଡି।
ସେତେ ପରିବାଟି ପରିବା ସେତେ ଆଉ।
ହଁ। ହଁ ବା, ପଡ଼ିଛି ଏବେ ଲାଗିଲା ବୋଧେ। ଏଇ ତ ଡାଲମା କ୍ଷୀରି।
ହଁ, କ୍ଷୀରି ବା ସେଠି ବସିଛି, ସେ ଚୁଲିରେ ସେ କ୍ଷୀରି ବସିଛି।
କ୍ଷୀରି କୋଉଠି? ହଁ, ଡାଲମାଟା ତ ମେନ୍। ଆଉ ଡାଲମାଟା ହେଇଗଲେ ପୁରୀ ବି ଏଇଥିରେ ଛାଣିଦବ। ହେଇଗଲା। ଏଇଠି ଯୋଉ ଚୁଲିଟା ଖୋଳା ହଉଥିଲା, କାଠ ଜାଳ ପଇଲେ ନା ପଟ ପାଟ ସବୁ ବାହାରି ପଡ଼ିବ। ଆଉ ରୁଦ୍ର ଛାଣି, ରୁଦ୍ର ଏଣିକା ପୁରା ସେପଟେ ତାଙ୍କର ଗୋଟେ ପୁରା ମଜା, ଆଉ ପୁରା ଚଲେଇଛନ୍ତି ପୁରା, ସବୁ ଲାଗିଯାଇଛନ୍ତି ସୋନୁ ଫୋନୁ ସିଏ। ହବା ଗୋଟେ ବିରାଟ ଭୋଜି ପୁରା ଆରେଞ୍ଜମେଣ୍ଟ ଚାଲିଛି।
ଇଏ ଆରେ, ତୋ ମମି ପଚାରିଲୁ ୟା କଣ ବାବା
ଡାଲମା ପଡ଼ିଗଲା।
କଣ
କୋଉଠି? ଯା ଟିକେ ଆଣ ଆଣ ଯା ମୁଁ
ଖଣତା ଯା ଯା, ଲେଟ୍ କରନା, ଯା ଯା ଯା। ତୁ କଣ କଣ ଖାଲି ବୁଲୁଛୁ ତୁ, ଯା। ଦେଖ ଓମିଶା ରଖିଥବ, ଦେଖ ଓମିଶା ଉଠିଗଲା ବା, ତା ପାଖରେ ସୁଲଭ ବଇଛନ୍ତି।
ଏ ବୋଉ,
ସୋନୁ ଖାଲି ଦୌଡୁଛି କ୍ୟାମେରା ଦେଖି।
ଲୁଇ ଦେ, ଲୁଇ ଦେଖ।
ଅନେଇଛି ଟିକେ ଅଟୋମେଟିକ। ଏ ବୋପା, ତ ପରିବା ପଡ଼ିଗଲା ଏବେ ଡାଲମା ପାଇଁ। ଚୁଲିଟା ପୁରା ମସ୍ତ ଜଳୁଛି ଆଜି, ଟିକେ ପବନ ବି ହଉଛି। ଜେଜେ, କଣ କଷା ହେଇକି ହଉଛି?
ହଁ।
ଖାରୁ ଆଳୁ ଆଉ ପରିବା ବୋଧେ ସେପଟେ କଟାକଟି ହଉଛି। ଙ୍କର ସୋନୁର ଯାଇଛନ୍ତି କଡ଼େଇ ପାଇଁ।
ଏବେ ଶନିଙ୍କର ବହି ପଢା ଚାଲିଛି ଆଉ ବାପା ପୂଜାରେ ବସିଛନ୍ତି।
ଏ ଅମର ଜଗତରେ ଆରେ ଶନି ରାଜା ବ୍ରତ ମେଳା କରାଇଲେ, ବିଧି ବିଧାନ ଆହୁତି ମାନ ଦିଆଇଲେ, ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ବ୍ୟାଧି ମୁକ୍ତ ହେଲେ, କୁଷ୍ଠ ରୋଗୀ ଥିଲେ ଯେତେ, ଅନ୍ଧକୁ ଦିଶିଲା କାଲ ସବଳ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା, ନିର୍ଦ୍ଧନ ପାଇଲା ଧନ ଖନା କହେ ବାଣୀ, ଆରେ ଖଞ୍ଜଲ ବିଲା ପୟର ଚକ୍ଷୁ ପାଏ କାଣି, ଏହିପରି ନଟିଆର ଭାଗ୍ୟ ଖୋଲିଗଲା, ଏଠୁ ଅନ୍ଧେ ଶୁଣ ଜନେ ଯେଉଁ କଥା ହେଲା। ଆନନ୍ଦେ କବାର ହରି ପରିବାରର ଗ୍ରହାଣିଷ୍ଠ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର ହରି ହରି। ଆହୁରି ଏକ ବାର ଆନନ୍ଦେ କବାର।
ହରି ବୋଲ।
ଗାୟତ୍ରୀ ଛନ୍ଦ ଓಂ ଯମାନ ଶକ୍ତି ଦଧିଚି ଗୋତ୍ରାୟ ଭୂତକୁଳକାୟ ନର୍ତନେ ବିନିଯୋଗ। ଓಂ ଅಂ ଅମୃତାୟ ନମଃ। ଓಂ ରଂ ତର୍ଜନୀ ସ୍ୱାହା। ଓಂ ୟಂ ଓಂ ନମୋ ନାମିକାଂ।
ରୋଷେଇ କୋଉ ଯାଇଗଲା?
ଓಂ ନମୋ କନିଷ୍ଠାଭ୍ୟାଂ।
କାଇଁ ତୁ ଲୁଚୁ?
ଓಂ
ତୁ ଭିଡ଼ିଓ ଆଜି ଦେଖିଛୁ ନା ଦେଖିନୁ? ତୁ ଯେତେ ଲୁଚିବୁ ସେତେ ଅସୁବିଧା।
ତାରେ ଜପଡନ୍ତି।
ହଁ, ସନ୍ଧ୍ୟାବେଳେ
ଓಂ ସର୍ବଲକ୍ଷଣ ସର୍ବନାମ ଜଟା ମୁକୁଟମଣ୍ଡିତାଂ ଶ୍ଵେତ ପଦ୍ମାସନଂ ଶାନ୍ତଂ ମେଷାରୁଢ଼
ଚାଲିଯିବା ରୋଷେଇ ପାଖକୁ। ଏଇ ଦେଖ, ଏଇ ହଉଛି ମୋ ଶାଳୀ। ସମସ୍ତେ କମେଣ୍ଟ କରିছে ଆଜି, ତମ ଶାଳୀ ଟିକେ ଭାଇ ଦେଖାଅ।
ହଁ,
ଇଏ କଣ ବାଇଗଣ କଟା ହେଇଥିବ, ହେଇଛି ପଡୁନି ବା?
ବାଇଗଣ ଲାଷ୍ଟକୁ ପଡିବ ନା।
ଲାଷ୍ଟ ପଡେ। ମୁଁ ଭାଇ ଏମିତି ଡାଲମା ଫାଲମା ଜମା ଦେଖିନି। ଯେ ତ ମୁଁ ଦେଖା ହଉଛି ଅନ୍ଧାରେ ଘାଣ୍ଟୁଛ।
ଅନ୍ଧାରେ କଣ କରିବି ଆଉ?
ଆରେ ଲାଇଟ୍ ଫାଇଟ୍ ଟିକେ ଦେଖୁନ ତାକୁ।
ଲାଇଟ୍ ଫାଇଟ୍ ମୁଁ
ସେ କଣ ହଳଦୀ କେତିଆ ପଇଲା କି କଣ ପଇଲା, ସେ ଅନ୍ଧାରିଆ ଆଗରେ ପକଉନ୍ତି, ଅନ୍ଧାରିଆ ଆଗରେ ଘାଣ୍ଟୁଛନ୍ତି।
କଣ କରିବି? କିଏ ଗୋଟେ ଆଲୁଅ କିଏ ଦେଖେଇଲେ ହବ ନା, ମୁଁ କଣ କରିବି?
ଆରେ ଗୋଟେ ହଁ, ଆଉ ସେଇ କଥା ନୁହଁ।
ଡାଲମା କରିଦବ ଆଉ ଡାଲମା ଆଜି ପବନ ଖରାପ ହେଲା
ହଁ।
ରବେ
ଦେଖିବ।
ନା, ଖରାପ ହବନି, ସେ ଅନୁମାନରେ ଗୋଟେ ପକଉଛନ୍ତି ଅନ୍ଧାରିଆ ଆଉ। ହଁ, ଇଏ ବଡ ରୋଷେଇଆ ଆଇଲେ।
କିଏ?
ଏ ରୁଦ୍ର।
ହଁ।
ରୁଦ୍ର ପୁରା ଖଣତ ଚଲଉଛି ଯଦି କାତ ପାଇଲା ଭଳିଆ ନଈରେ।
ସଂ ଶନୀଶ୍ୱର ସ୍ୱାହା।
ଏଠି ଏବେ ହୋମ ହେଲାଣି।
ଇଦଂ ଶନୀଶ୍ୱର ମାରବାୟ। ଓಂ ସଂ ଶନୀଶ୍ୱର ମାରବାୟ ସ୍ୱାହା। ଇଦଂ ଶନୀଶ୍ୱର ମାରବାୟ। ଓಂ ସଂ ଶନୀଶ୍ୱର ମାରବାୟ ସ୍ୱାହା। ଇଦଂ ଶନୀଶ୍ୱର ମାରବାୟ।
ଏବେ ହୋମ ସରିଲା, ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଏବେ ଦକ୍ଷିଣା ପକଉଛନ୍ତି।
ବିନରଚିତ ଲଗ୍ନ ଯୋଗ ଏତଂ ଗ୍ରହ ରୂପୀ ଜନାର୍ଦ୍ଦନ
ଆଉ ମୋ ଉମିଶା ଏଠି ପୁରା ବସିକିରି ହୋମକୁ ଦେଖୁଛି।
ଫଳଦ ଭବେ।
ଓମିଶା, ହୋମ ଦେଖୁଛି।
ମୋ ଝିଅ ପେଟରେ ଥିଲାବେଳେ ବହୁତ ଗୀତା ଫିତା ଶୁଣିଛି। ମୋ ଝିଅ ଟିକେ ଭକ୍ତିମୟ ଟିକେ।
ତେନ ସ୍ୱାମ ବିଛିନ୍ଦାମି ପାପ ପାନ ପୁନସ୍ତୁତେ ଭଗତ ଓମ ରାଧା ଭଗ ଆରେ କବିତା ବସିଯା। ଭଗତ ଓମ ରାଧା ଭଗ ସୂର୍ଯ୍ୟ ବୃହସ୍ପତେ ଭଗ ଇନ୍ଦ୍ରସ୍ୟ ବାୟୁସ୍ୟ ସପ୍ତ ବିଦୋ ଆପ ଶାନ୍ତେ ହେ ପୃଥିବୀ ଶାନ୍ତେ ହେ ଅନ୍ତରିକ୍ଷ ଶାନ୍ତେ ହେ ଦେବ ଶାନ୍ତେ ହେ ଶାନ୍ତି ଦେବ ଶାନ୍ତି।
ଘର ପୁରା ଧୂଆଁ ଧୂଆଁ।
ଓମ୍ ସୁତ ବୁଧସ୍ୟ ଗୁରୁସ୍ୟ ଶୁକ୍ର ଶନି ରାହୁ କେତବ ସର୍ବେ ନବଗ୍ରହ ମମ।
ଡାଲମାଟା ଦେଖନ୍ତୁ, ପୁରା କଷ ହେଇଯାଇଛି, ପୁରା ବଢିଆ ଦେଖାଯାଉଛି। ଜେଜେ ଗୋଳେଇଲେ।
ହଁ, ଗୋଳା।
ଆ ବଢିଆ ହେଇଗଲା ଆଉ ନୁହଁ? ହେଲା ବେଳେ ମାନେ ଗୋଟେ କେମିତି ଦେଖାଯାଉଥିଲା, ମାନେ ପୁରା ଡାଲମା ମାନେ ପୁରା। ଜେଜେ ତ ଏକ ନମ୍ବର ରୋଷେଇଆ। ଜେଜେ ତ ତମେ ବଢିଆ ରୋଷେଇଆ।
କଣ? ଆରେ ମୁଁ ରୋଷେଇ ସେମିତି।
ଆରେ ପୁରା ଏକ ନମ୍ବର ପୁରା ହେଇଛି ଡାଲମା, ପୁରା ତ ମସ୍ତ ଦେଖାଯାଉଛି ପୁରା।
ହଁ, ଏ ଡାଲି କଣ ଡାଲି ଅନେଇଛି ତ।
ଏ ଠିକ ଅଛି। ହଁ, ପୁରା ଗୋଟାଟା ସେଇଆ ଦେଖିବା, ମୁଁ କହୁଛି ରେଡି ହେଇଛି, ଆଉ ଘୋରେଇ ଦିଅ।
ଆରେ ଅନ୍ଧାରେ ବାଡି ବୁଲିବା କଥା ଜାଣିଲୁ,
ଆ ଅନ୍ଧାରରେ ତ ତମେ ଠିକ କଲର ହେଇଛି, ମୁଁ ଭାବିଲି ବୋଧେ କଣ ପକେଇଛ କେଜାଣି। ହଁ,
ଘେରେଇ ଦିଅ। ଅନ୍ଧାରେ ବାଡି ବୁଲିବା କଥା, ଯାହା ହବ ହବ।
ରେଡି ହେଇଛି।
ତାପରେ ଇଏ କରୁଛି, ଆମର ପୁରୀ ଖାଲି ଛଣା ହବ।
ଦେଖି,
ପୁରୀ କୋଉଥିରେ ଛଣା ହବ?
ପୁରୀ ଏଇ କଡ଼େଇରେ ଛାଣିବୁ
ଆଉ ଦିଟା ଜିରା ପକା, ଆଉ ଦିଟା ଜିରା ପକା, ଦିଟା।
ସେଠି ପୁରୀ ପାଇଁ ପଇଲା ତେଲ।
ନା ନା, ମୁଁ ଚାବି।
ପୁରୀ ଏଇ ଛୋଟ କଡ଼େଇଟା ଛଣା ହବ, ବଡ଼ କଡ଼େଇଟା ମିଳୁନି।
କେତେବେଳେ ଏଥିରେ କିଛି
ସେଇ କଥା ତ ମୁଁ ତମକୁ ଏବେ କହୁଥିଲି, ତମେ କହିଲ ଗୋଟାଏ ଗୋଟାଏ ଛଣା ହବ, ଗୋଟାଏ ଗୋଟାଏ ଖାଇବେ।
ଗାଁରୁ ପୁଣି ସମସ୍ତଙ୍କ ଘରୁ ଜଣ ଜଣ
ସେ ଗୋଟେ ଇଏରେ କେତେଟା, ଦିଟା ଖଣ୍ଡେ ପୁରୀ ବି ପଡ଼ିବନି ସେଥିରେ।
ଆରେ ଇଏ କଥା କଣ? ମୁଁ ଆଡ଼େ ଛଣା ହଉଥିବ, ଲୋକ ଖାଇବେ। ଇତରେ ଛଣା ବୋଲି ବା ମୁଁ ଜାଣିନି। ମୁଁ କହୁଛି, ମୁଁ ଛଣା ହଉଥିବ।
ମୁଁ ତ ତମକୁ ସେଇଆ କହୁଛି, ଏଇଥିରେ ଛଣା ହବ, କେତେବେଳେ ଛଣା ହବ ଆଉ।
ପକା ପକା ସବୁ ପକେଇ। ତ ସେପଟେ ପୁରୀ ଫୁରୀ ସବୁ ଛଣା ଚାଲିଛି, ଏପଟେ ଆମର ସବୁ ଛୋଟ ଛୁଆ ଆସିଲେଣି, ବସିଛନ୍ତି ଖାଇବା ପାଇଁ। ସମସ୍ତେ ଖାଉଛନ୍ତି ପୁରୀ, କ୍ଷୀରି, ଡାଲମା। କିରେ ଆନୁ, କଣ ଖବର?
ସେମାନେ ଏବେ ଆମେ ବସିଲୁ ଖାଇବା ପାଇଁ, ସମସ୍ତେ ସବୁ ଘର ଲୋକ ବସିଲୁ, ସମସ୍ତେ ଗାଁ ଲୋକ ଖାଇକି ପଳେଇଲେଣି। କିଏ ଓମିଶା? ଏଇଠି ଦେ, ଏଇଠି ଦେ, ଅଳ୍ପ ଟିକେ ଟିକେ ଦେ।
ଓ ମୋ ଝିଅ, ବାଲ୍ଟି।
ସେତିକି ଥାଉ, ସେତିକି ଥାଉ, ବାସ୍ ବାସ୍। ନା ନା ନା, ମୁଁ ଖାଇଲେ ନେବି। ପୁରୀ କ୍ଷୀରି ଡାଲମା ଭୋଜି ବହୁତ ଦିନ ପରେ ମଣିଷ ଟିକେ ଖାଉଛି।
ଟମାଟୋ ଖା, ଟମାଟୋ ଖଟା ହେଇଛି, କିନ୍ତୁ କାହାକୁ ଟମାଟୋ
ଦିଆହେଇନି, ସେମିତି ଥୁଆ ହେଇଛି ତମରି ଭଳିଆ ଆଉ ହଟକେସରେ ପାମ୍ପଡ଼ ଛାଣି ରଖିଲା ଭଳିଆ। ଆରେ ହଁ, ଟମାଟୋ ଖଟା ହେଇଛି ବା।
କାହାକୁ ଦିଆନି ନା।
ନା, ଟମାଟୋ ଖଟା ହେଇଛି, କେହି ଖାଇନାହାନ୍ତି। ପୁରୀଟା ପୁରା ନରମ ହେଇଛି କିନ୍ତୁ।
ଏପଟେ ଦେ।
ହଁ ବା, ହଁ ନୁହଁ।
ଡାଲମାଟା ବଢିଆ।
ଆଉ ଡାକୁନୁ ଫୁଲ ବୋଉ କୁଆଡ଼େ ଗଲା?
ମମି, ଆଉ ଟିକେ ଲୁଣ ଦବୁ।
ଶୁଭ କୁଆଡ଼େ ଗଲା?
ହୁଁ,
ସେଇ ଆଣ। ଆଉ ସେଇ ଆବା ଶୁଭ ଭୋଗ ଖାଇବ ବୋଲି ତୁ ପାଣି ଫାଟିଗଲା। ତୋ ଭୋଗ ପାଣି ଫାଟିଗଲା, ଶୁଭ ଭୋଗ ଖାଇଦେ।
ଡାଲମାଟା ବି ବଢ଼ିଆ ହେଇଛି,
ଆବା
ଏକ ନମ୍ବର ହେଇଛି।
ଯୋଉ ଖଇ ନଡିଆ କଦଳୀ ଖଇ, ସେ ଭୋଗ କୁଆଡେ ଗଲା?
ସେଇଠି
ପୁରା ଏକାଠି କରିଦେଇନି ତାକୁ।
ତୋର।
ଟିକେ ଅଳ୍ପ, ଏଇଟା ମେନ୍ ଆଇଟମ୍।
ଆରେ ତମେ ଦି ଭାଇ ନଉ ନଉ ଆଉ ଦିଟା ପତ୍ର ତୋ ପୁଅ ବାଢ଼ିଥିଲା ଯାଉଛି।
ମତେ ଶନି ମେଳା ଭୋଗଟା ଭାରି ଭଲ ଲାଗେ, କିନ୍ତୁ ଯୋଉ ଖାଲି ଫଳ ନୁହଁ, ସେ ଯୋଉ ଖାଲି ସେ ଯୋଉ ଉଖୁଡ଼ା, ଯୋଉ ସେ ନଡିଆ କଦଳୀ।
ହୁଁ ହୁଁ ତ ଚାଲନ୍ତୁ ଖାଇବା, ଆଉ ଖାଇ ପିଇ ସାରି ଦେଖିବା ମୋ ଗୁଡିଆ ଶୋଇଥିବ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ଶୋଇବା।
ତ ଏବେ ଆମର ଖାଇବା ପିଇବା ସରିଲା। ଖାଇବା ତ ବହୁତ ହି ଭଲ ଥିଲା। ଆଉ ଏବେ ସାର୍ ହଁ,
ଖାଇକିରି ଆଈମାନଙ୍କ ସହିତ ତାସ ଖେଳ ଚାଲିଛି। କେଇଟା ହେଇଛି ଟାଇମ୍?
କେତେଟା?
ରାତି 11:20। ଆମର ତାସ ମାଡ଼ ହେଉଛି, ଆଉ ଘଣ୍ଟା ଘଣ୍ଟା ଖେଳିବୁ, ତାପରେ ଶୋଇବୁ ଯାଇକି ଯିଏ ଯୁଆଡ଼େ। ଆଉ ଏଠି
ହଁ,
କଣ ବା ଖେଳିବ କି ନାଇଁ?
ପୁରା ଥଣ୍ଡା ଲାଗୁଛି ଆଜି। ତ ସାଙ୍ଗମାନେ, ଏବେ ସବୁ ଖେଳା ଖେଳି ସାରି ଆସିଲୁ ଶୋଇବା ପାଇଁ। ଆଉ ଝିଅ ତ ଏବେ ଶୋଇଛି, କ'ଣ ତାକୁ ଦେଖେଇବି ଆପଣମାନଙ୍କୁ କାଲି ଭିଡ଼ିଓରେ ଆପଣମାନେ ଦେଖିବେ ତାକୁ। ସେ ଟିକେ ସକାଳୁ ସକାଳୁ ଶୋଇକି ଉଠିଲେ, ତ ଏବେ ପୁରା ନିଘୋଡ଼ ନିଦରେ ସେ ଶୋଇଛି। ଆଉ ମୋତେ ବି ବହୁତ ଜୋର ନିଦ ଲାଗିଲାଣି, ବାଧା ବି ଲାଗିଲାଣି। ଚୁଲି ପାଖରେ ବସିକି ପୁରା ପୁରୀ 400 ଖଣ୍ଡେ ପୁରୀ ମୁଁ ଛାଣିଛି ଆଜି ବସିକି, ମୋ ହାତ ଫାତ ସବୁ ନାଲି ପଡ଼ିଯାଇଛି।
ତଥାପି ଆଉ କିଲେ ଖଣ୍ଡେ ହେଇଥିଲେ ହେଇଥାନ୍ତା ଅଳ୍ପ।
ତ ବଣ୍ଟା ହେଲା ନା, ନହେଲେ ଲୋକ ଖାଇବାକୁ ପୁରୀ ପଳିଥାନ୍ତା। ମାନେ 50 ଜଣ ଖଣ୍ଡେ ଖାଇଲେ, ବଣ୍ଟା ବଣ୍ଟିରେ ବହୁତ ଗଲା।
ବଣ୍ଟାରେ ତ ସେଇଆ, ଜଣଙ୍କ ପାଇଁ ଖାଇବୁ ଦିପଟ, କିନ୍ତୁ ଦବୁ ଆଉ କଣ ଦିପଟ?
ଦେଲା ବେଳକୁ ହଁ। ତ ଏମିତିଆ ଥିଲା ଜିନିଷ। ଆଉ ଶନି ମେଳା ବଢ଼ିଲା, ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ବି ଏକ୍ସପିରିଏନ୍ସ କଲି, ମାନେ ଏଇ ଯେଉଁ ଗାଁର ମାହୋଲ, ଭୋଜି ଭାତ, ଯେଉଁ ରାତିରେ ଯେଉଁ ସବୁ ମେଳା ଫେଳା ହୁଏ। ମୁଁ ବି ବହୁତ ଦିନ ହେଲାଣି, ମାନେ କେତେ ଦିନ ହେଲାଣି ମୁଁ ନଥିଲି ଏସବୁ ଜିନିଷରେ। ତ ବହୁତ ମଜା ଲାଗିଲା। ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତିରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଦୁଇଟାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲୁଇୟମ୍ ଓଡ଼ିଆ ବ୍ଲଗ୍ସ ଆଉ ଲୁଇୟମ୍ ଲଭ୍ ଏକ୍ସପ୍ରେସ୍। ଦୁଇଟାକ ଚ୍ୟାନେଲରେ ଭିଡ଼ିଓ ଆସୁଛି, ଆପଣମାନେ ଦୁଇଟାକ ଚ୍ୟାନେଲରେ ଦେଖିବେ। କେତେବେଳେ କେଉଁ ଚ୍ୟାନେଲ ଆସିବ ତାର କିଛି ଠିକ୍ ନାହିଁ। ତ ଦୁଇଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତ ଆପଣମାନଙ୍କୁ କେତେବେଳେ କେଉଁ ଚ୍ୟାନେଲରେ ବି ଭିଡ଼ିଓ ଆସିଲା ଆପଣମାନେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।